ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ। ପିଲାମାନେ, ଆଜି ଆମେ ଆଉ ଗୋଟେ କ୍ଲାସ୍ କରିବା ଆମ ଚତୁର୍ଥ ଶ୍ରେଣୀ ଗଣିତ ବହିର। ଠିକ୍ ଅଛି? ଚତୁର୍ଥ ପାଠ କ'ଣ ଅଛି ପିଲାମାନେ? ପରିସୀମା ମାପିବା। ଏହାର ଗୋଟିଏ କ୍ଲାସ୍ ସରିସାରିଛି, ଆମେ ଗତକାଲି ପଢ଼ିଥିଲେ। ଆଜି ପୁଣି ତା ପରଠୁ ପୁଣି ଆଉ ଗୋଟେ କ୍ଲାସ୍ ଷ୍ଟାର୍ଟ କରିବା, ବୁଝିଲା? ଗତକାଲି ଆମେ କ'ଣ ପଢ଼ିଥିଲେ? ପରିସୀମା କାହାକୁ କୁହାଯାଏ, ପରିସୀମା ଆମେ କେମିତି ନିର୍ଣ୍ଣୟ କରିବା, ହେଲା। ଗୋଟିଏ ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ କ'ଣ କହୁଥିଲେ ପିଲାମାନେ? ପରିସୀମା କହୁଥିଲେ, ବୁଝିଲା ପିଲାମାନେ? ଆଜି ଆଗକୁ ପଢ଼ିବା। ତ ଚାଲ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଠି କ'ଣ ଦେଇଛି? ଚଳଚ୍ଚିତ୍ର ଗୁଡ଼ିକ ବାହୁ ଗୁଡ଼ିକର ଦୈର୍ଘ୍ୟ ମାପି ଖାଲି ସ୍ଥାନରେ ଲେଖ। ଏଠି କିଛି ଖାଲି ସ୍ଥାନ ଦେଇଛି, ଏଠି ତା ବାହୁ ଗୁଡ଼ିକର ଦୈର୍ଘ୍ୟ ଲେଖିବା ଆଉ ପ୍ରତ୍ୟେକର ପରିସୀମା ନିର୍ଣ୍ଣୟ କର, ବୁଝିହେଲା? ଚିତ୍ର 1, ଚିତ୍ର 2, ଚିତ୍ର 3, ତିନୋଟି ଚିତ୍ର ଦେଇଛି ଆମ ପାଇଁ, ହେଲା। ଏଗୁଡ଼ିକର ବାହୁର ଦୈର୍ଘ୍ୟ ଆମେ ମାପିବା ଆଉ ତାର ପରିସୀମା ନିର୍ଣ୍ଣୟ କରିବା, ହଁ ନା ନାଇଁ ପିଲାମାନେ? ଦେଖ ପିଲାମାନେ, ଏଠି ସ୍କେଲ୍ ଅଛି, ହଁ ନା ନାଇଁ? ସ୍କେଲ୍ ଏତେ ବଡ଼ ଆମକୁ ଦରକାର ନାହିଁ, ସ୍କେଲ୍ ଛୋଟ କରିଦେବା, ଯେହେତୁ ବାହୁ ଗୁଡ଼ିକ ଛୋଟ ଛୋଟ ଅଛି, ବୁଝିହେଲା? ଏବେ ମାପିବା। ତୁମେ ତୁମ ବହିରେ ତୁମ ସ୍କେଲ୍ ସାହାଯ୍ୟରେ ମାପ ପିଲାମାନେ, ବୁଝିହେଲା? ଏଠି ମୁଁ ଲାପଟପ୍ ସ୍କ୍ରିନ୍ରେ ଯେଉଁ ମାପୁଛି, ଏଠି ଏଇ ସ୍କେଲ୍ ସାହାଯ୍ୟରେ ଅଲଗା ଆସିବ, ତୁମ ସ୍କେଲ୍ ସାହାଯ୍ୟରେ ଅଲଗା ଆସିବ, ବୁଝିହେଲା? କାରଣ ଏଠି ଯେଉଁ ଚିତ୍ର ଦେଇଛି, ତୁମ ବହିରେ ଯେଉଁ ଚିତ୍ର ଦେଇଛି, ଯଦି କିଛି ଅଲଗା ଅଲଗା ଥିବ, ତ ସେଥିପାଇଁ ମୁଁ ଯେଉଁଟା ଲେଖୁଛି ସେଇଟା ହିଁ ହେବନି, ବୁଝିହେଲା? ତୁମେ ନିଜେ ମାପିକି ଲେଖିବ। ଆମେ ରେଖାଖଣ୍ଡର ଦୈର୍ଘ୍ୟ କେମିତି ମାପିବା ତ ଶିଖିଛେ, ହଁ ନା ନାଇଁ? ଏଇଟା ଏଇ ଜିରୋକୁ ଏଇଠି ପ୍ରାନ୍ତ ବିନ୍ଦୁରେ ରଖିବା, ତାପରେ ଦେଖିବା କରେ କେତେ ହେଉଛି, ହଁ ନା ନାଇଁ ପିଲାମାନେ? ଚାଲ ଦେଖିବା ଏବେ। ଦେଖ ପିଲାମାନେ, ଏହାର ପ୍ରାନ୍ତ ବିନ୍ଦୁ ମୁଁ ଏଠି ରଖିଦେଇଛି ଖରେ, ହଁ ନା ନାଇଁ? ଆଉ ଏଠି ଦେଖ 3.4, ମୁଁ ଯେଉଁ ମାପୁଛି ପିଲାମାନେ 3.4 ହେଉଛି ନା ନାଇଁ? କିନ୍ତୁ ତୁମେ ଯେତେବେଳେ ମାପିବ ତୁମ ସ୍କେଲ୍ ତୁମ ବହିରେ ଏଠି ପୁଣି ଅଲଗା ଆସିବ, ବୁଝିହେଲା? ଏଠି ହେଲା 3.4 ସେମି, ବୁଝିହେଲା? ତାପରେ ମାପିବା ଖ ଗ କେତେ ଅଛି, ହଁ ନା ନାଇଁ? ସ୍କେଲ୍କୁ ତଳକୁ ଆଣିବା। ଦେଖ ପିଲାମାନେ, ଏଠୁ ମୁଁ ପୁଣି ଜିରୋରୁ ଷ୍ଟାର୍ଟ କଲି, ଇଏ ବି ଆସୁଛି 3.4, ହଁ ନା ନାଇଁ? ଇଏ ବି ହେଲା 3.4। ଏବେ ଦେଖିବା କ ଆଉ ଗର ଦୈର୍ଘ୍ୟ କେତେ। ଦେଖ ପିଲାମାନେ, କ ଗ ମଧ୍ୟ ହେଉଛି 3.4। ଇଏ ହେଉଛି ଗୋଟିଏ ସମବାହୁ ତ୍ରିଭୁଜ, ବୁଝିଲା? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ତଳେ ଦେଇଛି ଚିତ୍ର ନମ୍ବର 1ର କ ଖ, ଖ ଗ ଆଉ ଗ କର ଦୈର୍ଘ୍ୟ, ହଁ ନା ନାଇଁ? ଇଏ ହେଇଗଲା କେତେ? 3.4, ଇଏ ମଧ୍ୟ 3.4, ଇଏ ମଧ୍ୟ 3.4, ବୁଝିଲା ପିଲାମାନେ? ପରିସୀମା ପିଲାମାନେ କେତେ ହେବ? ପରିସୀମା ହେବ 3.4 ଯୋଗ 3.4 ଯୋଗ 3.4, ବୁଝିଲା? ପରିସୀମା ହେବ ଏତିକି। ତାକୁ ମିଶାଇ ଦେବା, କେତେ ହେବ ପିଲାମାନେ? ପ୍ରଥମେ ଦେଖ ଏକକ ଘର ମିଶାଇବା। ଏଇଟା 4, 4ରେ 8 ମିଶିଲା, 8ରେ 4 ମିଶିଲା, କେତେ ହେଲା ପିଲାମାନେ? 12। ହାତେ ଅଛି 1, ହଁ ନା ନାଇଁ? ତାପରେ 3 3 6, 6ରେ 3 ମିଶିଲେ 9, ଏଇଟା ପୁଣି 1 ଥିଲା, 9ରେ 1 ମିଶିଲେ 10, ବୁଝିଲେ ପିଲାମାନେ? ଯେହେତୁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଇଠି ମଧ୍ୟ ଗୋଟେ ଦଶମିକ ଆମେ ଦେଇଦେବା। ତ ପିଲାମାନେ ପରିସୀମା ହେଲା କେତେ? 10.2 ସେମି, ବୁଝିଲା ପିଲାମାନେ? ପରିସୀମା ହେଲା 10.2 ସେମି ହେଲା ଚିତ୍ର 1ର ପରିସୀମା। ଠିକ୍ ସେମିତି ଚିତ୍ର 2 ଆଉ 3 ଆମେ ଦେଖିବା। ଏବେ ଚିତ୍ର 2ର ଆମେ ବାହୁ ଗୁଡ଼ିକର ଦୈର୍ଘ୍ୟ ମାପିବା, ହଁ ନା ନାଇଁ? ଚିତ୍ର 2ରେ ଦେଖ ପିଲାମାନେ, ଚିତ୍ର 2ରେ ହେଲା ଏଇଠି ଜିରୋରେ ରଖିଲେ, ଜିରୋରୁ ଆଣିକି ଏଠି ମଧ୍ୟ 4.4, 4.4 ସେମି ହେଲା, ହଁ ନା ନାଇଁ ପିଲାମାନେ? ଏଇଟା କେଉଁ ଚିତ୍ର ପିଲାମାନେ? ଏଇଟା ହେଉଛି ଗୋଟେ ଆୟତ ଚିତ୍ର। ଆୟତ ଚିତ୍ରର ଧର୍ମ କ'ଣ? ଏଇ ବାହୁ ଯେତିକି ଏଇ ବାହୁ ସେତିକି, ଆଉ ଏଇ ବାହୁ ଯେତିକି ଏଇ ବାହୁ ସେତିକି। ତ ଇଏ ଯେହେତୁ 4.4 ସେମି ହେଲା, ତଳଟା ମଧ୍ୟ 4.4 ସେମି ହେବ ନା ନାହିଁ? ହେବ, ବୁଝିଲା? ତାପରେ ଏବେ ଏଇ ବାହୁଟିକୁ ମାପିବା, ବୁଝିଲା ପିଲାମାନେ? ଦେଖ ପିଲାମାନେ, ଏହାର ଦୈର୍ଘ୍ୟ ହେଇଗଲା କେତେ? ଜିରୋରୁ ଆମେ ଆରମ୍ଭ କରିକି ଏଇଠି ରଖିଲେ ଇଏ ହେଇଗଲା 2.2 ସେମି, ବୁଝିହେଲା? ଇଏ ହେଇଗଲା 2.2 ସେମି। ତ ପିଲାମାନେ ଇଏ ବି ହେଇଯିବ କେତେ? ଇଏ ବି ହେଇଯିବ 2.2 ସେମି, ବୁଝିହେଲା? ତ ଚିତ୍ର ନମ୍ବର 2ରେ କେତେ ହେଲା? 4.4 ଯୋଗ 2.2 ଯୋଗ 4.4 ଯୋଗ 2.2 ସମାନ କେତେ ହେବ ପିଲାମାନେ? ଦେଖ, ଏହା ପର ପେଜରେ ଅଛି। ଏଇଠି ଦେଖ ପିଲାମାନେ, ଚିତ୍ର ନମ୍ବର 2, 4.4, 2.2, 4.4, 2.2। ବୁଝିଲା ତ? ପରିସୀମା କେତେ? 4.4 ଯୋଗ 2.2 ଯୋଗ 4.4 ଯୋଗ 2.2। ବୁଝିଲା ପିଲାମାନେ? ତ ଇଏ ହେଇଗଲା କେତେ? 2, 4, 6, 7, 8, 8, 4, 12, 2 ହାତେ ଅଛି 1, ହେଇଗଲା 2, 4, 6, 8, 4, 12, 1, 13, 13.2 ସେମି। ବୁଝିଲା ପିଲାମାନେ? ଏହାର ପରିସୀମା ହେଇଯିବ 13.2 ସେମି। ହେଲା? ତାହେଲେ ଠିକ୍ ସେମିତି ଚିତ୍ର ନମ୍ବର 3, ଚିତ୍ର ନମ୍ବର 3ର ତୁମେ ନିଜେ ବାହାର କରିବ। ବୁଝିଲା? ଚିତ୍ର ନମ୍ବର 3 କ'ଣ ଅଛି? ଗୋଟିଏ ପାଞ୍ଚଟି ବାହୁ ବିଶିଷ୍ଟ ଗୋଟିଏ ଚିତ୍ର ଅଛି ନା ନାହିଁ? ପାଞ୍ଚଟି ବାହୁ ବିଶିଷ୍ଟ ଗୋଟିଏ ଚିତ୍ର ଅଛି। ଏଇ ବାହୁ ଗୁଡ଼ିକର ଦୈର୍ଘ୍ୟ ମାପିବ, ହେଲା? ଯେତିକି ଯେତିକି ସେଣ୍ଟିମିଟର ହେଲା ସେସବୁକୁ ମିଶାଇ ଦେବ, ତାହେଲେ ତାର ପରିସୀମା ବାହାରିଯିବ। ଯେମିତି ଆମେ ଚିତ୍ର 1 ଆଉ ଚିତ୍ର 2 ଆମେ ଯେମିତି କଲେ। ବୁଝିହେଲା? ଏଠି ତୁମେ ଲେଖିଦେବ ମାପିକି ଯେତେ ଯେତେ ହେଲା, ହେଲା, ସେସବୁକୁ ମିଶାଇ ଦେଲା ପରେ ଏଠି ଆମେ ପାଇଯିବା ତାର ପରିସୀମା। ବୁଝିଲା ପିଲାମାନେ? ଏବେ ଦେଖ ପିଲାମାନେ, ତଳେ କ'ଣ ଦେଇଛି? ଆୟତଚିତ୍ର ଓ ବର୍ଗଚିତ୍ରର ପରିସୀମା। ବୁଝିହେଲା ପିଲାମାନେ? ଆୟତଚିତ୍ର ଓ ବର୍ଗଚିତ୍ରର ପରିସୀମା। ଏଠି ଦେଖ, ପାର୍ଶ୍ୱରେ ଦିଆଯାଇଥିବା ଆୟତଚିତ୍ରର ଲମ୍ବ ଓ ଚଉଡ଼ାକୁ ମାପ ଓ ତଳେ ଲେଖ। ଏଇଟା ପିଲାମାନେ କ'ଣ? ଆୟତଚିତ୍ରର ଚଉଡ଼ା ଆଉ ଇଏ ହେଲା ଲମ୍ବ। ବୁଝିହେଲା ପିଲାମାନେ? ଇଏ ହେଲା ଚଉଡ଼ା, ଇଏ ହେଲା ଲମ୍ବ, ଇଏ ହେଲା ଚଉଡ଼ା, ଇଏ ହେଲା ଲମ୍ବ। ବୁଝିହେଲା? ଏଠି କ ଖ ହେଉଛି ଚଉଡ଼ା ଆଉ ଗ ଘ ହେଉଛି ଚଉଡ଼ା ଆଉ ଖ ଗ ହେଉଛି ଲମ୍ବ ଆଉ କ ଘ ହେଉଛି ଲମ୍ବ। ବୁଝିଲେ ପିଲାମାନେ? ଏହାକୁ ମାପିକି ଆମେ ଏଇଠି ବର୍ତ୍ତମାନ ଲେଖିବା। ବୁଝିହେଲା? ଦେଖ ପିଲାମାନେ, ଏବେ ମୁଁ ସ୍କେଲ୍ ନେଇ ଆସିଛି। ହେଲା? ଏବେ ଏଇ 0ରୁ ଏତିକି ଯାଇ ମାପିବା, କେତେ ହେଲା? 3.3, 3.3 ସେମି। ବୁଝିଲା ପିଲାମାନେ? ତ ଇଏ ମଧ୍ୟ ହେଇଯିବ କେତେ? 3.3। ବୁଝିହେଲା? ତ ପିଲାମାନେ, କ ଖ ହେଉଛି 3.3 ସେମି ଆଉ ଗ ଘ ହେଉଛି 3.3 ସେମି। ବୁଝିଲା? ଏବେ ମାପିବା ଆମେ କ'ଣ? ଏବେ ମାପିବା ଖ ଗ ଆଉ ଗ ଘ, କ ଘ। ବୁଝିହେଲା ପିଲାମାନେ? ଦେଖ ପିଲାମାନେ, ଏଇଟା ହେଇଯାଉଛି 2.2 ସେମି, ଇଏ ହେଇଯାଉଛି 2.2 ସେମି, ତ ଇଏ ମଧ୍ୟ ହେଇଯିବ 2.2 ସେମି। ବୁଝିହେଲା? ଏଠି 2.2, ଇଏ ମଧ୍ୟ 2.2। ତୁମେ ନିଜେ ତୁମ ବହିରେ ମାପିବ ପିଲାମାନେ, ମୁଁ ବାର ବାର କହୁଛି, ହେଲା? ଏଇଟା ଯାହା ଏଇଠି ମୁଁ ମାପିକି ଯାହା ହେଉଛି, ସେଇଟା ତୁମ ବହିରେ ଅଲଗା ହେଉଥିବ। ବୁଝିହେଲା ପିଲାମାନେ? ଏବେ ଦେଖ ପିଲାମାନେ, କ ଖ ଗ ଘ ଏବଂ କ ଗ ଆଉ ଘ କ ମଧ୍ୟରେ କ'ଣ ସମ୍ପର୍କ ଥିବାର ଦେଖୁଛ, ଲେଖ। ହେଲା? କ ଖ ଆଉ ଗ ଘ, କ ଖ ଆଉ ଗ ଘ ଭିତରେ ସମ୍ପର୍କ କ'ଣ? ସମାନ ନା ନାହିଁ ପିଲାମାନେ? 3.3, 3.3। ତ ପିଲାମାନେ, କ ଖ ଯେତିକି ଗ ଘ ମଧ୍ୟ ସେତିକି, ହଁ ନା ନାଇଁ? ଆଉ ଖ ଗ ଯେତିକି ଘ କ ସେତିକି, ହଁ ନା ନାଇଁ ପିଲାମାନେ? ଏଟା ଆମେ ଦେଖୁଛେ ନା ନାଇଁ? ଚିତ୍ରରୁ ଏଇଟା ଆମେ ପାଇଲେ। ଏଇଟା ହେଲା କେତେ? 3.3, ଇଏ ହେଇଗଲା 2.2। ବୁଝିଲା ପିଲାମାନେ? ତ ଏଠି ଦେଖ, ଲକ୍ଷ୍ୟ କର, କ ଖ ଓ ଗ ଘ ପ୍ରତ୍ୟେକ ହେଉଛି ଚଉଡ଼ା। ହେଲା? ଇଏ ହେଉଛି କ'ଣ? ଇଏ ହେଉଛି ଚଉଡ଼ା ଆଉ ଏଇଟା ହେଉଛି ଲମ୍ବ। ବୁଝିଲା ପିଲାମାନେ? ଇଏ ହେଉଛି ଲମ୍ବ। ତ ପରିସୀମା ପିଲାମାନେ କ'ଣ? ଦେଖ, ପରିସୀମା ହେଉଛି ଆମେ କ'ଣ କରୁଥିଲେ? ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି, ଲମ୍ବ ଯୁକ୍ତ ଚଉଡ଼ା ଯୋଗ ଲମ୍ବ ଯୁକ୍ତ ଚଉଡ଼ା। ବୁଝିଲା ପିଲାମାନେ? ଲମ୍ବ ଦୁଇଟି, ଚଉଡ଼ା ମଧ୍ୟ ଦୁଇଟି। ବୁଝିହେଲା? ତ ପିଲାମାନେ, ଲମ୍ବ ଆଉ ଲମ୍ବକୁ, ଏଇ ଲମ୍ବକୁ ୟା ପାଖକୁ ଧରି ଆଣିଲି ମୁଁ, ଲମ୍ବ ଯୁକ୍ତ ଲମ୍ବ, ଆଉ ଏଇ ଚଉଡ଼ାକୁ ୟା ପାଖକୁ ନେଇଗଲି, ଚଉଡ଼ା ଯୋଗ ଚଉଡ଼ା, ହଁ ନା ପିଲାମାନେ? ଏଇଟା ଦୁଇଟି ଲମ୍ବ ହେଇଗଲା, ଏଇଟା ଦୁଇଟି ଚଉଡ଼ା ହେଇଗଲା। ତ ଦୁଇଟି ଲମ୍ବ ଯୋଗ ଦୁଇଟି ଚଉଡ଼ା। ପିଲାମାନେ, ଏଠି ଯେଉଁ ଅଛି, ଏଠି ସାଧାରଣ କ'ଣ ଅଛି ନା କମନ୍ କ'ଣ ଅଛି? ସାଧାରଣ କ'ଣ ଅଛି? ସାଧାରଣ 2 ଅଛି। ଏଠି ଦୁଇଟି ଲମ୍ବ ଅଛି, ଏଠି ଦୁଇଟି ଚଉଡ଼ା ଅଛି। ଯଦି ଆମେ ଦୁଇକୁ ଯଦି ସାଇଡ଼କୁ ନେଇଗଲେ ତାହେଲେ କ'ଣ ଖାଲି ଲମ୍ବ ବଞ୍ଚିବ ଆଉ ଚଉଡ଼ା ବଞ୍ଚିବ, ଯାହାର ଯୋଗଫଳ ହେବ। ଲମ୍ବ ଆଉ ଚଉଡ଼ାର ଯୋଗଫଳରେ ଆମେ ଯଦି 2 ଗୁଣନ କରିଦେବା ତାହେଲେ ଆମେ ପରିସୀମା ପାଇବା। ବୁଝିଲା ପିଲାମାନେ? ଦେଖ, ଏଠି ମୁଁ ବୁଝେଇ ଦେଉଛି। ପରିସୀମା ସମାନ ଲମ୍ବ ଯୁକ୍ତ ଚଉଡ଼ା ଯୁକ୍ତ ଲମ୍ବ ଯୁକ୍ତ ଚଉଡ଼ା, ହଁ ନା ପିଲାମାନେ? ଯଦି ଏଠି ଗୋଟେ ଏମିତି ଗୋଟେ ଆୟତଚିତ୍ର ଅଛି, ହେଲା, ଇଏ ହେଉଛି ଚଉଡ଼ା, ଇଏ ହେଉଛି ଲମ୍ବ, ଇଏ ହେଉଛି ଚଉଡ଼ା, ଇଏ ହେଉଛି ଲମ୍ବ। ବୁଝିଲା ପିଲାମାନେ? ତାହେଲେ ଆମେ କେମିତି କରୁଥିଲେ? ଏଇ ବାହୁର ଦୈର୍ଘ୍ୟ ଯୋଗ ଏଇ ବାହୁର ଦୈର୍ଘ୍ୟ ଯୋଗ ଏଇ ବାହୁର ଦୈର୍ଘ୍ୟ ଯୋଗ ଏଇ ବାହୁର ଦୈର୍ଘ୍ୟ ସମାନ ପରିସୀମା ମାପୁଥିଲେ। ଏବେ ତ ମୁଁ ସେଇଟା ଲେଖିଛି ନା ନାଇଁ? ଲମ୍ବ ଯୁକ୍ତ ଚଉଡ଼ା ଯୁକ୍ତ ଲମ୍ବ ଯୁକ୍ତ ଚଉଡ଼ା। ବୁଝିଲା ପିଲାମାନେ ପରିସୀମା କ'ଣ? ଏତିକି ଲେଖିଲି। ତାପରେ ଏଇ ଲମ୍ବକୁ ୟା ପାଖକୁ ଧରି ଆଣିବି, ହେଲା। ଏଇ ଲମ୍ବ ତ ଏଇଠି ଲେଖିଲି, ହଁ ନା ନାଇଁ? ତାପରେ ଯୋଗ ଦେଇକି ଏଇ ଲମ୍ବକୁ ଲେଖିବା, ତାପରେ ଯୋଗ ଦେଇକି ଏଇଠି ଚଉଡ଼ା ଲେଖିବା, ଏଇ ଚଉଡ଼ାକୁ ପୁଣି ତଳକୁ ଧରି ଆଣିବା। ବୁଝିଲା ପିଲାମାନେ? ତ ଏଠି ଲମ୍ବ ଯୁକ୍ତ ଲମ୍ବ, ଚଉଡ଼ା ଯୁକ୍ତ ଚଉଡ଼ା। ବୁଝିଲା ପିଲାମାନେ? ତାପରେ ଏଠି କ'ଣ ପିଲାମାନେ? ଗୋଟିଏ ଲମ୍ବ, ଦୁଇଟି ଲମ୍ବ, ଦୁଇଟି ଲମ୍ବ ଅଛି ନା ନାଇଁ? ତ ଲମ୍ବ ଯୁକ୍ତ ଲମ୍ବ ମିଶିଗଲା ପରେ ଇଏ ହେଇଗଲା ଦୁଇଟି ଲମ୍ବ ଯୋଗ ଚଉଡ଼ା, ଇଏ ହେଲା ଚଉଡ଼ା, ଇଏ ହେଇଯିବ ଦୁଇଟି ଚଉଡ଼ା। ବୁଝିଲା ପିଲାମାନେ? ଇଏ ହେଲା ଦୁଇଟି ଲମ୍ବ, ଦୁଇଟି ଚଉଡ଼ା। ତାପରେ ପିଲାମାନେ ଏଠି ଯଦି ଆମେ ଦୁଇକୁ ଯଦି ଦୁଇ ସାଧାରଣ ଅଛି, ଦୁଇ ମାନେ ଏପଟେ ବି ଦୁଇ ଅଛି, ଏପଟେ ବି ଦୁଇ ଅଛି, ହଁ ନା ନାଇଁ? ତାହେଲେ ଯଦି ଆମେ ଦୁଇକୁ ଯଦି ବାହାରକୁ ନେଇଯିବା ଆଉ କିଏ ବଞ୍ଚିବ? ଲମ୍ବଯୁକ୍ତ ଖାଲି ଚଉଡ଼ା ବଞ୍ଚିବ, ହଁ ନା ନାଇଁ ପିଲାମାନେ? ତାକୁ ଆମେ ବ୍ରାକେଟ୍ ମଧ୍ୟରେ ରଖିଦେବା। ତ ଇଏ ହେଇଯିବ ଗୁଣନ। ଆମେ ଯେତେବେଳେ ଦୁଇ, ଏଠି ଗୋଟେ ଲମ୍ବ ଅଛି, ତ ଦୁଇ ଗୁଣନ ହେଲେ ଦୁଇଟି ଲମ୍ବ ହେବ, ଗୋଟିଏ ଚଉଡ଼ା ଅଛି, ଦୁଇ ଗୁଣନ ହେଲେ ଦୁଇଟି ଚଉଡ଼ା ହେବ। ବୁଝିଲା ପିଲାମାନେ? ଦୁଇଟି ଲମ୍ବ ଯୁକ୍ତ ଦୁଇଟି ଚଉଡ଼ା। ତ ଅତଏବ ପରିସୀମା ସମାନ ଦୁଇ ଗୁଣନ ଲମ୍ବ ଯୁକ୍ତ ଚଉଡ଼ା। ବୁଝିଲା ପିଲାମାନେ? ନହେଲେ ତମେମାନେ ଲେଖିପାରିବ ପରିସୀମା ସମାନ ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ବୁଝିଲା ପିଲାମାନେ? ପରିସୀମା ସମାନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ବୁଝିଲା ପିଲାମାନେ ପରିସୀମା କ'ଣ? ହଁ ନା ନାଇଁ? ଏଠି ଆମେ ସେଇଟା ହିଁ ପଢ଼ିଲେ ନା ନାଇଁ? ଲମ୍ବ, ଦୁଇଟି ଲମ୍ବ, ଦୁଇଟି ଚଉଡ଼ା। ବୁଝିଲା ପିଲାମାନେ? ଏଣୁ ଆମେ ଜାଣିଲେ ଆୟତ ଚିତ୍ରର ପରିସୀମା ପିଲାମାନେ କାହାର? ଆୟତ ଚିତ୍ରର ଦୁଇ ଗୁଣନ ଲମ୍ବ ଯୋଗ ଚଉଡ଼ା। ବୁଝିଲା? ଆୟତ ଚିତ୍ରର ପରିସୀମା ହେଲା ଦୁଇ ଗୁଣନ ଲମ୍ବ ଯୋଗ ଚଉଡ଼ା। ପିଲାମାନେ, ଏବେ ଆମେ ଆୟତଚିତ୍ରର ପରିସୀମାର ସୂତ୍ର ପାଇଗଲେ। ଆୟତଚିତ୍ରର ପରିସୀମାର ସୂତ୍ର ହେଉଛି ଦୁଇ ଗୁଣନ ଲମ୍ବ ଯୋଗ ଚଉଡ଼ା, ହଁ ନା ନାଇଁ? ତ ଏଠି କ'ଣ କହିଲା? ଏହି ସୂତ୍ର ବ୍ୟବହାର କରି ଉପରିସ୍ଥ ଆୟତଚିତ୍ରର ପରିସୀମା ନିର୍ଣ୍ଣୟ କର। ପିଲାମାନେ, ଏଠି ଗୋଟେ ଆୟତଚିତ୍ର ଆମେ ଦେଖ, ତାର ଦୈର୍ଘ୍ୟ ମାପିଥିଲେ, ଚଉଡ଼ା ହେଇଥିଲା 3.3 ଆଉ ଲମ୍ବ ହେଇଥିଲା 2.2, ହଁ ନା ନାଇଁ? ଲମ୍ବ ହେଇଥିଲା 2.2, ଚଉଡ଼ା ହେଇଥିଲା 3.3, ହେଲା। ତ ଆୟତଚିତ୍ରର ପରିସୀମାର ସୂତ୍ର ଆମେ ଏଠି ପକେଇକି ବାହାର କରିବା, ହଁ ନା ନାଇଁ? ଆୟତଚିତ୍ରର ପରିସୀମାର ସୂତ୍ର ପିଲାମାନେ କ'ଣ? ଦୁଇ ଗୁଣନ ଲମ୍ବ ଯୋଗ ଚଉଡ଼ା, ହଁ ନା ନାଇଁ? ତ ଏଠି ହେଇଗଲା ଦୁଇ ଗୁଣନ ଲମ୍ବ ପିଲାମାନେ କେତେ? ଲମ୍ବ ହେଉଛି 2.2, ଲମ୍ବ 2.2, ଲମ୍ବ ହେଉଛି 2.2 ଯୋଗ ଚଉଡ଼ା ହେଉଛି ପିଲାମାନେ 3.3, ଚଉଡ଼ା ହେଉଛି 3.3। ବୁଝିହେଲା? ଯେହେତୁ ଇଏ କ'ଣ ଚନ୍ଦ୍ରବନ୍ଧନୀ ଭିତରେ ଅଛି, ଆମେ ପ୍ରଥମେ ତାକୁ ଆମେ ଯୋଗ କରିବା। ତ ଇଏ ହେଇଗଲା ଦୁଇ ଗୁଣନ, ତାକୁ ଯୋଗ କରିବା କେତେ ହେବ? 3 ଆଉ 2 ମିଶିଲେ 5, ଆଉ 3 ଆଉ 2 ମିଶିଲେ 5। ତ 5ରେ 5.5ରେ ଆମେ 2 ଗୁଣନ କରିବା, ବୁଝିହେଲା? ଏଠି ଅଛି 5.5 ଗୁଣନ 2, ବୁଝିହେଲା? ତ ଇଏ କେତେ ହେବ? 2 ପଞ୍ଚା 10, 0 ହାତେ ଅଛି 1, ବୁଝିଲା? ତାପରେ ପୁଣି 2 ପଞ୍ଚା 10, 1 11, ବୁଝିଲା ପିଲାମାନେ? ହେଲା 11। ଯେହେତୁ ଗୋଟେ ସଂଖ୍ୟା ପରେ ଦଶମିକ ଅଛି, ଏଇ ଯେଉଁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଗୋଟେ ସଂଖ୍ୟା ପରେ ଆମେ ଦଶମିକ ରଖିଦେବା, ବୁଝିଲା ପିଲାମାନେ? ତ ଇଏ ହେଇଗଲା 11.0। ପିଲାମାନେ, ଦଶମିକ ପରେ ଶୂନ ଥିଲେ ତାର ଭ୍ୟାଲୁ କିଛି ନାହିଁ, ତାର ମୂଲ୍ୟ କିଛି ନାହିଁ। ତ ଇଏ ହେଇଯିବ 11 ସେମି, ବୁଝିଲା ପିଲାମାନେ? ଏଠି ଆମେ ଆୟତଚିତ୍ରର ପରିସୀମା ସୂତ୍ର ପକେଇକି ଆମେ ଜାଣିଲେ ଯେ ଏହି ଆୟତଚିତ୍ରର ପରିସୀମାର ଦୈର୍ଘ୍ୟ ହେଉଛି, ପରିସୀମା ହେଉଛି 11 ସେମି, ବୁଝିଲା ପିଲାମାନେ? ଏବେ ଆମେ ନେକ୍ସଟ ଦେଖିବା ବର୍ଗଚିତ୍ର। ଦେଖ ପିଲାମାନେ, ପାର୍ଶ୍ୱରେ ଥିବା ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପ ଓ ସେଗୁଡ଼ିକ ନିମ୍ନରେ ଲେଖ ବୋଲିକି କହିଛି, ହେଲା। ଏବେ ଏଇ ବାହୁର ଦୈର୍ଘ୍ୟ ଆମେ ମାପିବା। ଏଇଠୁ 0ରୁ ଷ୍ଟାର୍ଟ କଲେ ଇଏ ହେଇଗଲା 3.3। ଏବେ ତା ସାଇଡ଼୍ ବାହୁ ମାପିବା। ଏ 0ରୁ ଷ୍ଟାର୍ଟ କଲେ, ହଁ ନା ନାଇଁ? ତ ଇଏ ମଧ୍ୟ ହେଇଗଲା 3.3 ସେମି, ବୁଝିଲା? ଏବେ ଉପର ବାହୁ ମାପିବା। ଇଏ ଦେଖ ପିଲାମାନେ, ହେଇଗଲା 3.3, ହଁ ନା ନାଇଁ? ଏବେ ତଳ ମାପିବା। ଏଠି 0ରେ ମୁଁ ରଖିଲି ୟାକୁ, ଆଉ ଏବେ ଦେଖିବା, ଇଏ ହେଇଗଲା, ଇଏ ମଧ୍ୟ ହେଇଗଲା 3.3, ବୁଝିଲା ପିଲାମାନେ? ଇଏ ହେଇଗଲା 3.3 ସେମି, ଇଏ ହେଇଗଲା 3.3 ସେମି, ବୁଝିଲା? ପ ଫ ହେଇଗଲା 3.3, ଫ ବ ହେଇଗଲା 3.3, ବ ଭ ହେଇଗଲା 3.3, ଭ ପ ହେଇଗଲା 3.3, ବୁଝିଲା ପିଲାମାନେ? ଯେହେତୁ ବର୍ଗକ୍ଷେତ୍ରର ପିଲାମାନେ କ'ଣ ଧର୍ମ କ'ଣ କିରେ? ତାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଏହାର ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ଅଛି? ସମ୍ପର୍କ ଅଛି ଯେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଇଯାଉଛି ସମାନ, ବୁଝିଲା ପିଲାମାନେ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଇଯାଉଛି ସମାନ। ତ ଏବେ ନେକ୍ସଟ ଦେଖିବା। ଦେଖ ପିଲାମାନେ, ବର୍ଗଚିତ୍ର ପ ଫ ବ ଭର ପରିସୀମା ଆମେ କେମିତି ନିର୍ଣ୍ଣୟ କରୁଥିଲେ? ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି, ହଁ ନା ନାଇଁ? 3.3, 3.3, 3.3 ଆଉ 3.3, ହଁ ନା ନାଇଁ ପିଲାମାନେ? ତ ସର୍ବମୋଟ କେତେ ହେଲା? 3 3 ମିଶିଲେ 6, 3 9 3 12, 2 ହାତେ ଅଛି 1, ହଁ ନା ନାଇଁ? ଏଠି ପୁଣି 3 3 6, 3 9 3 12, 1 13, 13, ହଁ ନା ନାଇଁ ପିଲାମାନେ? ଆଉ ଯେହେତୁ ଗୋଟେ ସଂଖ୍ୟା ପରେ ଦଶମିକ ଥିଲା, ଦଶମିକ ପରେ ଗୋଟେ ସଂଖ୍ୟା ଥିଲା, ତାହେଲେ ଏଠି ମଧ୍ୟ ଗୋଟେ ଦଶମିକ ପରେ ଗୋଟେ ସଂଖ୍ୟା ଆମେ ରଖିବା, ବୁଝିହେଲା? 13 ହେଇଗଲା କେତେ? 13.2 ସେମି ହେଇଗଲା ପରିସୀମା କାହାର? ବର୍ଗଚିତ୍ରର, ବୁଝିଲା ପିଲାମାନେ? ତ ବର୍ଗଚିତ୍ରର ପରିସୀମା ଓ ଏହାର ବାହୁର ଦୈର୍ଘ୍ୟ ମଧ୍ୟରେ ସମ୍ପର୍କ କ'ଣ ଥିବାର ଦେଖୁଛ ପିଲାମାନେ, ଲେଖ। ଏହାର ପରିସୀମା ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟିକୁ ଆମେ କହିଲେ ପରିସୀମା, ବୁଝିହେଲା? ତ ଏଣୁ ଆମେ ଜାଣିଲେ ଗୋଟିଏ ବର୍ଗଚିତ୍ରର ପରିସୀମା ହେଲା। ଦେଖ ପିଲାମାନେ, ଏଠି ସବୁ ବାହୁ ସମାନ ଅଛି, ହଁ ନା ନାଇଁ? ଇଏ ଯେତିକି ଅଛି, ଇଏ ସେତିକି ଅଛି, ଇଏ ସେତିକି ଅଛି, ଇଏ ସେତିକି ଅଛି। ଦେଖ ପିଲାମାନେ, ଏଠି ମୁଁ କହିଦେଉଛି। ଦେଖ ପିଲାମାନେ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ପ ଫ ଯେତିକି ହେଲା, ଫ ବ ସେତିକି ହେଲା, ବ ଭ ସେତିକି ହେଲା, ଭ ପ ସେତିକି ହେଲା, ହଁ ନା ନାଇଁ? ପ ଫ ଯେତିକି, ଫ ବ ସେତିକି, ବ ଭ ସେତିକି ଆଉ ଭ ପ ସେତିକି, ହଁ ନା ନାଇଁ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଲା। କେତେ ହେଲା? 3.3 ହେଲା ନା ନାଇଁ? ତ ଆମେ ଯେତେବେଳେ ପରିସୀମା ମାପୁଛେ, ପରିସୀମା ଯେତେବେଳେ ମାପୁଛେ, ପ୍ରତ୍ୟେକ ବାହୁର ସମଷ୍ଟି କରୁଛେ, ହଁ ନା ନାଇଁ? ଯେହେତୁ ପ୍ରତ୍ୟେକ ବାହୁ ସମାନ, ଆମେ ପ ଫ ଯୋଗ ପ ଫ ଯୋଗ ପ ଫ ଯୋଗ ପ ଫ କରିପାରିବା ନା ନାଇଁ ପିଲାମାନେ? ଯେହେତୁ ପ ଫ ଯେତିକି, ବ ଭ ସେତିକି, ବ ଭ ସେତିକି, ଭ ବ ସେତିକି, ଭ ପ ସେତିକି, ହଁ ନା ନାଇଁ? ପ୍ରତ୍ୟେକ ବାହୁର ଯେହେତୁ ଦୈର୍ଘ୍ୟ ସମାନ, ଆମେ ଏମିତି କରିପାରିବା ପ ଫ ପ ଫ ପ ଫ ପ ଫ, ହଁ ନା ନାଇଁ? କେତୋଟି ପ ଫ ହେଲା ପିଲାମାନେ? ଚାରିଟି ପ ଫ ହେଲା, ହଁ ନା ନାଇଁ? ଚାରିଟି ପ ଫ ହେଲା। ତ ଏଠୁ ଆମେ କ'ଣ ଜାଣିଲେ ପିଲାମାନେ? ବର୍ଗଚିତ୍ରର ପରିସୀମା ସମାନ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ, ହଁ ନା ନାଇଁ? ଗୋଟିଏ ବାହୁର ଦୈର୍ଘ୍ୟ ହେଲା ପିଲାମାନେ। ତ ଏଠି ଆମେ ଯଦି ଦେଖିବା ସୂତ୍ର ପକେଇକି, ଏଠି ଯଦି ଆମେ 3.3 ଗୁଣନ 4 କରିଦେବା, ହେଲା, 4 3 12, ଅଛି 1, 4 3 12 1 13, 1 ମିଶିଲେ 13, ଏଠି ଦଶମିକ ଦେଇଦେଲେ 13.2 ହେଲା ନା ନାହିଁ ପିଲାମାନେ? ଏଠି ଆମେ ବାହାର କରିଥିଲେ 13.2, ଏଇ 13.2। ବୁଝିଲା ପିଲାମାନେ? ଏଠି ଆମେ ଆୟତଚିତ୍ର ଆଉ ବର୍ଗଚିତ୍ରର ପରିସୀମାର ସୂତ୍ର ଅନୁସାରେ ଆମେ ତାର ପରିସୀମା ବାହାର କରିବା ଶିଖିଲେ। ବୁଝିଲା ପିଲାମାନେ? ଏଠି ପିଲାମାନେ କ'ଣ ତୁମ ଚତୁର୍ଥ ପାଠ ଶେଷ ହେଲା। ଆମେ ନେକ୍ସଟ କ୍ଲାସ୍ରେ କରିବା ଅଭ୍ୟାସ କାର୍ଯ୍ୟ। ବୁଝିଲା? କାଲି ଆମେ ଅଭ୍ୟାସ କାର୍ଯ୍ୟ କରିବା। ଆଜି ପାଇଁ ଏତିକି ଥାଉ। ଭିଡ଼ିଓଟି ଯଦି ପିଲାମାନେ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବୁଝିଲା ପିଲାମାନେ? ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଆଉ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆମେ ଆଉ ଗୋଟେ ନୂଆ କ୍ଲାସ୍ରେ ପୁଣି ଭେଟ ହେବା। Thank you.